ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଟିକେ ଆଜି ଆଲୋଚନା କରିବା, ମାହାଙ୍ଗା ଉପରକୁ ଟିକେ ଯିବା। କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ବହୁତ ଭାଇରାଲ ହେଇଛି, ବହୁତ ଦିନ ଆଗରୁ ବି ଭାଇରାଲ ହେଇ ଚାଲିଛି, ଭାଇରାଲ ହେଇ ଚାଲିବ। କାହିଁକି ନା ମାହାଙ୍ଗା ଗୋଟେ ଐତିହ୍ୟ ପରମ୍ପରାର ଜାଗା। ଏଠି ଭାଇ ଭଲ ଭଲ ମୁନି ଋଷିଗଣ ଜନ୍ମ ନେଇକି ସେ ବି ଆରପାରିକି ଚାଲି ଯାଇଛନ୍ତି। ଯେମିତିକି ଗଣକବି ବୈଷ୍ଣବ ପାଣି, ସେ ବି ଏଇଠି ଜନ୍ମଗ୍ରହଣ କରିଥିଲେ। ଭଲ ମନ୍ଦ କରି ବହୁତ କିଛି ଶିକ୍ଷା ସିଏ ବି ପ୍ରଦାନ କରିକି ଯାଇଛନ୍ତି। ତାଙ୍କ କତିରୁ ଶିଖିଥିବା କିଛି ଗୁଣ ଆମେ ବି ଏଠି ପ୍ରଦର୍ଶନ କରିବା। ଚାଲନ୍ତୁ ଟିକେ ମାହାଙ୍ଗା ବୁଲିବାକୁ ଯିବା। ହ୍ୟାଲୋ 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 ହ୍ୟାଲୋ, ମାହାଙ୍ଗା କଥା କହୁ କହୁ ହେଇବା ସାରଦା ପ୍ରଧାନ ବୁଲୁ ଭାଇ ଆମର ଆସିକି ପହଞ୍ଚି ସାରିଲେଣି। କ'ଣ କହୁଛନ୍ତି ବୁଲୁ ଭାଇ?
କହିଲାଣି ବା ଅରୁଣ ଭାଇ, ଅରୁଣ ଭାଇ, ତିନିଟାର ଉତ୍ତର ଦିଆହବ। ଅରୁଣ ଭାଇ ରୁହ। ମାନ୍ୟବର ବାଚସ୍ପତି ମହୋଦୟା।
ସଂକ୍ଷିପ୍ତରେ କହିବେ।
ନା, ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ତାର ସଂକ୍ଷିପ୍ତ ଆଜ୍ଞା ହେଇପାରିବ ନାହିଁ। ଯେତିକି ପ୍ରଶ୍ନ ସେତିକି ଉତ୍ତର। ପ୍ରଶ୍ନ ୱାରି। ମାନ୍ୟବର ବାଚସ୍ପତି ମହୋଦୟା, ବିଧାୟକ ନୟାଗଡ଼ଙ୍କ ପ୍ରଥମ ପ୍ରଶ୍ନ ଯେ ବଜେଟ ଖର୍ଚ୍ଚ ହୋଇନାହିଁ ମାହାଙ୍ଗା ବ୍ଲକରେ 2020-21 ଠାରୁ 2024-25 ପର୍ଯ୍ୟନ୍ତ 20 କୋଟି ଟଙ୍କା ବକେୟା ପଇସା ଅଛି, ଖର୍ଚ୍ଚ ହୋଇନାହିଁ। ତାର ଜବାବ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଦେବେ କି? ନମ୍ବର 2, ସେ ତଦନ୍ତ କରନ୍ତୁ, ରେକର୍ଡ ନିଅନ୍ତୁ, ସିଏ ବି ପଞ୍ଚାୟତରାଜ ମନ୍ତ୍ରୀ ଥିଲେ। ନମ୍ବର 2, ଏଇଟା ହେଲା 2018 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ପୂର୍ବତନ ମନ୍ତ୍ରୀ ବିଧାୟକ ଅରୁଣ ସାହୁ ବି ଥିଲେ। ଲେଖାଯାଇଛି ଭିଏଲଏଲ ପ୍ରଥା ବନ୍ଦ, ଡିପାର୍ଟମେଣ୍ଟାଲି କାମ ହବ। କୋଉ କଣ୍ଟ୍ରାକ୍ଟର ମାହାଙ୍ଗାରେ କାମ କରିଛି, ଟେଣ୍ଡର ନେଇଛି, ଏ ଭିଏଲଏଲ ସିଷ୍ଟମରୁ କରିଛି, ତାର ଜବାବ ମାନ୍ୟବର ବିଧାୟକ ଏଠି ଦେବାକୁ ପଡ଼ିବ। ଯୋଉ ଚାରି ଜଣ ବିଧାୟକ ଯାଇଥିଲେ, ମୁଁ ତାଙ୍କଠୁ ଆଶା ବିଧାୟକ ମାନେ କାଲି ଯାଇଥିଲେ, ଇଏ ଆଇନ ଶୃଙ୍ଖଳା ପାଠ ପଢିବେ। କିଏ କିଏ ବିଧାୟକ ଯାଇଥିଲେ, କିଏ ପରୀ ହତ୍ୟାକାରୀ, କି ମାହାଙ୍ଗା ଡବଲ ମର୍ଡର, କିଏ ତାଙ୍କର ପିଏସ୍ ହତ୍ୟାକାରୀ, କିଏ ତାଙ୍କର ଏ ବିଧାୟକ ପରଦିନ ଧାରଣା ବସିଥିଲେ। ପରଦିନ ବି ସମିତି ସଭ୍ୟ ସରପଞ୍ଚ ମାନେ ଧାରଣା ବସିଥିଲେ। ମୁଁ ଆଜ୍ଞା ଗଣତନ୍ତ୍ରରେ ଜାଣିନି, ମୋର ବହୁତ ଅଭିଜ୍ଞତା ରାଜନୀତିରେ ଅଛି। ମୁଁ ପାଠ କମ ପଢେ ବେଶୀ ପଢେ ଭିନ୍ନ କଥା, କିନ୍ତୁ ସରପଞ୍ଚ ସଭ୍ୟ ଜିଲ୍ଲା ପରିଷଦଙ୍କ କଣ୍ଟ୍ରାକ୍ଟର ସେ ବିଲ୍ ପାଇଁ ଧାରଣାରେ ବସିଥିଲେ। ମୁଁ ତ ଜାଣିନି କେବେ ସରପଞ୍ଚ ଜିଲ୍ଲା ପରିଷଦ ଚେୟାରମ୍ୟାନ ଧାରଣାରେ ବସନ୍ତି। ନମ୍ବର 3, ମାନ୍ୟବର ବିଧାୟକ ଚାରି ଜଣଙ୍କୁ ମୁଁ ପଚାରୁଛି। ଇଏ ହେଲେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ମାହାଙ୍ଗା, ସେ ଲେଖିଛନ୍ତି chairman, "The work order should not be issued against any new work and execution of the any project work in the field should not be allowed unless the committee resolve the issue." Chairman ଲେଖୁଛନ୍ତି କାମ କରାଯିବ ନାହିଁ। ଇଏ ଆଉ ଗୋଟେ କଥା, ଇଏ ନମ୍ବର ଶୁଣନ୍ତୁ, ଇଏ ଆଉ ଗୋଟେ 27/1ରେ ମୁଁ ଚାରି ଜଣ ବିଧାୟକକୁ ପଚାରୁଛି। 27/1ରେ ନିଶ୍ଚୟ ଲେଖିଛନ୍ତି chairman, "Received the case record of the different schemes, 44 number files, 2 number work register from the 2019 to 2020." Chairman issue register ନେଇଚିନି, file ନେଇଚିନି, bill କିଏ କରିବ? ଇଏ ହେଲା ଯୋଉ ଅଧ୍ୟକ୍ଷା ଧାରଣାରେ ବସିଥିଲେ, ଯୋଉ ବିଧାୟକ ମାନେ ସେଠି ବୁଝିବାକୁ ଯାଇଥିଲେ, ପରଦିନ ଗଣ୍ଡଗୋଳ ହେଲାନି, କାଲି କାହିଁ ଗଣ୍ଡଗୋଳ ହେଲା? ଇଏ ଗଣ୍ଡଗୋଳକାରୀ ବିଧାୟକ, ପୂର୍ବତନ ବିଧାୟକ ମନ୍ତ୍ରୀଙ୍କର କେସ୍ ରେକର୍ଡ ଇତିହାସ ଦେଖନ୍ତୁ। ମାହାଙ୍ଗା ଭଳିଆ ଶାନ୍ତିପ୍ରିୟ ଜାଗାରେ କିଏ ଅଶାନ୍ତ କରିବାକୁ ଯାଇଛନ୍ତି? ଏ ଯୋଉ ଚାରି ଛଅ ଜଣ ନେତା ଯାଇଥିଲେ, ଆଙ୍କର ବି କେସ୍ ରେକର୍ଡ ଦେଖାଯାଉ। ସେମାନେ ଗଲା ପରଠୁ ଏମାନେ ଗଣ୍ଡଗୋଳ କରେଲେ, କେମିତି କାଳେ ଉଠିବେ ନାହିଁ। ବିଲ୍ ଯୋଉ ବନ୍ଦ କଥା ଉଠୁଛି, ଓଡ଼ିଶାରେ କିଏ ଆଇନ ଶୃଙ୍ଖଳା କରିଛି? ମାହାଙ୍ଗା ତାର ରୋଲ ମଡେଲ। 5 ବର୍ଷ କାଳ ଏ ପବିତ୍ର ଗୃହକୁ ମାହାଙ୍ଗାର ପୂର୍ବତନ ବିଧାୟକ କଳଙ୍କିତ କରିଛନ୍ତି।
ବାଡ଼ିଆ ବାଡ଼ି କରିକି ପୋଲିସ କି ବାଡ଼ି ପୋଲିସ ବି ଛାଡ଼ିନାହାନ୍ତି, ତାଙ୍କୁ ବି ବାଡ଼ି ଦେଖୁନାହାନ୍ତି। ଆଉ ଏମିତି ବାଡ଼ିଆ ବାଡ଼ି ହୁଅ, ଆଗକୁ ରାଜନୀତି ଭଲ କି ସରଗରମ ହଉ। ଆମେ ଟିକେ ଆଗୁଆଡ଼େ ଚିନ୍ତା କରିବା। ଏବେ କଳିକାଳ ଯୁଗ, କଳି ଯୁଗ ତ ଶେଷ ହେବାକୁ ଆସିଲାଣି। ଆମେ ଆଉ ତ କିଛି କରିପାରିବାନି, ଆମେ ଖାଲି ଶୁଣିବା ଦେଖିବା କଥା, ଆଉ କିଛି କରିପାରିବାନି। ଚାଲନ୍ତୁ, ଆପଣମାନେ ଶୁଣନ୍ତୁ।